ଜୟ ଜଗନ୍ନାଥ। ତ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଚାଲନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଆଣିଥିଲି। ଦେଖିଥିଲେ କି ମୁଁ ଗାଁକୁ ଆସିଛି ଆଉ କ'ଣ କ'ଣ ସବୁ କରୁଛି ଆଉ ଏଇ କାମ ପାଇଁ ଆସିଛି, ଆପଣମାନେ ତ ଦେଖିଥିଲେ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆମ ଗାଁର ପୂଜାର ପ୍ରଥମ ଦିନର କେମିତି କ'ଣ କଳସ ବୁଡ଼ା ହେଉଛି, ଆମ ଗାଁ କେମିତି ଠାକୁରଙ୍କ ପାଖରେ ପୂଜା କରୁଛନ୍ତି। ଆଉ ତା ସହିତ ବି ମା ମାଟିଆ ମଙ୍ଗଳାଙ୍କର ବୋଇତ ବନ୍ଦାଣ ବି ସେଦିନ ହେଇଥିଲା। ଭିଡ଼ିଓ ଲେଟ୍ରେ ଆସିଲା କିଛି କିଛି ଅସୁବିଧା ପାଇଁ, କିଛି କ'ଣ କରିବି, ଆଡ଼ଜଷ୍ଟ କରିବାକୁ ପଡ଼ିବ ଆପଣମାନଙ୍କୁ। ତ ଚାଲନ୍ତୁ, ମା ମାଟିଆ ମଙ୍ଗଳା ପାଖରେ ହେଇଥିଲା ବୋଇତ ବନ୍ଦାଣ, ସେ ଜାଗାକୁ ମୁଁ ବି ଯାଇଛି। ଆଉ ବୋଇତ ବନ୍ଦାଣ କ'ଣ କେମିତି ହେଇଛି ଆଉ କ'ଣ କିଏ କିଏ ସବୁ ଆମର ଆସିଥିଲେ, କେତେ ଲୋକ ହେଇଥିଲେ, ସେଠି ଖାଇବା ପିଇବା କେମିତି ହେଇଥିଲା, ପ୍ରସାଦ ସେବନ କେମିତି ହେଇଥିଲା, ଚାଲନ୍ତୁ ଆଜି ଦେଖିବା ଏଇ ଭିଡ଼ିଓରେ। ତ
କଳସ ଭଳିଆ ପିଲା ଯେତକ ସମସ୍ତେ ଆସିକି ପୂଜା ମଣ୍ଡପ ପାଖରେ ଦେଖା କରନ୍ତୁ। ଭାଇ, ଟିକେ ଢୋଲ ବଜାଅ, ପିଲା ସବୁ ଆସିବେ ମଣ୍ଡପ ପାଖକୁ।
ଯଥାସମ୍ଭବ ଆସି ପୂଜା ମଣ୍ଡପ ପାଖରେ ଉପସ୍ଥିତ ହୁଅନ୍ତୁ। ନିବେଦନ କରିବୁ, ଢୋଲମରା ଗ୍ରାମର ରାଧାକୃଷ୍ଣ ପୂଜା କମିଟିର ସମସ୍ତ ମେମ୍ବର ବୃନ୍ଦ, ସମସ୍ତ କର୍ମକର୍ତ୍ତା, ସମସ୍ତ କଳସ ବୁଡ଼ାଳି ତଥା ଗ୍ରାମର ଆବାଳ ବୃଦ୍ଧ ବନିତା ସମସ୍ତେ ଯଥାଶୀଘ୍ର ଯଥାସମ୍ଭବ ଆସି ଉପସ୍ଥିତ ହୁଅନ୍ତୁ। ମହାପ୍ରଭୁ ରାଧାକୃଷ୍ଣଙ୍କର ତ୍ରିଦିନାତ୍ମକ ପୂଜାର ଅତି ପ୍ରଥମ ଦିବସ କୃତ ପୂଜା ପୂର୍ବକ କଳସ ଯାତ୍ରା ଆରମ୍ଭ କରାଯିବ। ଯଥାସମ୍ଭବ ଯଥାଶୀଘ୍ର ଆସି ପୂଜା ମଣ୍ଡପ ନିକଟରେ ଉପସ୍ଥିତ ହୁଅନ୍ତୁ।
ହେଇ ନା, ତୁ ଏଇଠିକି ଆସିବୁ ଆଜି ସଞ୍ଜବେଳେ। ତୁ ସଞ୍ଜବେଳେ ଏଇଠିକି ଆସିବୁ, ସେଇଟା ପଲା ହବ। ମୁଁ ରହିବି ପା ଏଇଠି, ମୁଁ ଯିମି କୁଆଡେ?
ବବୁରି ମାମୁଁ ପୁରା
ମୁଁ ମାଇକି ଭଲ ହେଲେ ରହିବି।
ନା, ବବୁରି ମାମୁଁ ଏଥର ପୁରା ଏଇଠି।
ପୁରା ପ୍ରେଜେଣ୍ଟ। ତାପରେ ଯିମି, ମୁଁ ମାରି ଆସିବି ଠାକୁରଟା, ଆଉ କଣ, ଆଉ କଣ।
ଧୋତି ଫୋତି କିଛି ନାହିଁ?
ଧୋତି ମୁଁ ତଳେ ପିନ୍ଧେ।
ତଳେ ପିନ୍ଧି ଧୋତି, ଉପରେ ପ୍ୟାଣ୍ଟ ସାର୍ଟ।
ସବୁ ଖେଳା ଯିବ ସରି।
ବର୍ତ୍ତମାନ ଆମର କଳସ ବୁଡ଼ା କାର୍ଯ୍ୟକ୍ରମ ଆମର ଆରମ୍ଭ ହେଇଗଲା, କାରଣ ସମୟ ହେଇଗଲା। ଆମର ସମୟ ହିସାବରେ ନନା ଯେଉଁଟା କହିଥିଲେ, ସମୟ ପାଖାପାଖି 10ଟା ହେଇଗଲାଣି। ତ ଆମର ଆରମ୍ଭ ହେଇସାରିଲାଣି କଳସ ବୁଡ଼ା। ତ ଚାଲନ୍ତୁ, କଳସ ବୁଡ଼ାର ଏନ୍ଜୟ କରିବା।
ଏକା ତ ଜାଆଁଳା ହଉଛି। ଅନେଇବା ସମସ୍ତେ।
1, 2, 3, start.
ତ ସାଙ୍ଗମାନେ, ଆମ ଗାଁରେ କଳସ ବୁଡ଼ା କ'ଣ ହେଇଛି ନା ସରିଗଲାଣି। ଆଉ ବର୍ତ୍ତମାନ ଠାକୁରଙ୍କ କତିକି ଯାଉଛି କଳସ ସବୁ। ପୋଖରୀରେ ଆମର ବୁଡ଼ା ହେଉଥିଲା। ଆଉ ବୁଡ଼ା ସରିବା ପରେ ତ ଆମର ଆଗରେ ଯାଉଥିବେ, ଦେଖିପାରୁଥିବେ। ଆଉ କିନ୍ତୁ ଆଉ ଗୋଟେ କଥା, ଆଜି ହେଉଛି ବୋଇତ ବନ୍ଦାଣ ମା ମାଟିଆ ମଙ୍ଗଳାଙ୍କ ପାଖରେ। ତ ସେଠିକି ବି ଯିବି, ଦେଖିବା। ସେଠିକାର ବହୁତ ଲୋକ ଆଜି ହେଇଛନ୍ତି। ଆଉ ସେଠିକାର ଟିକେ ଯାଇକି ଭିଡ଼ିଓ ଫିଡ଼ିଓ କରିକି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବା। ପ୍ରବଳ ଲୋକ, ଏତେ ଜାମ। ଆମେ ଫାଙ୍କାରେ ଆଇଛେ, ଫାଙ୍କାରେ ବୁଲିବାଲି ଯିବା। ଆଉ ଫ୍ରେଣ୍ଡସ୍, କ'ଣ ହେଇଛି ଘଟଣା ଜାଣିଛନ୍ତି? କଳସ ବୁଡ଼ି ଆସିଥିଲି, ଆଉ ଆସିଲା ପରେ ତ କ'ଣ ହେଇଛି ନା ବୋଇତ ବନ୍ଧ ଅଲରେଡ଼ି ବାହାରି ଯାଇଥିଲା। ତ ବାହାରି ଗଲା ପରେ ଯେତେବେଳେ ଯାଇଥିଲେ ବାଣିଜ୍ୟ କରିବା ପାଇଁ, ତ ସାଧବ ପୁଅମାନେ ସେତେବେଳେ ଫେରୁଥିଲେ ରିଟର୍ନ। ତ ସେଇ ସମୟରେ ଆସିକି ପହଞ୍ଚିଛି। ଚାଲନ୍ତୁ, ମୋ ହାତରେ ଅଛି ଡ୍ରୋନ୍, ତ ଆର ବି ସର୍ଟ ନେଇଯିବା ଆଉ ତା ସହିତ ଆପଣମାନଙ୍କୁ ଭଲ ଭଲ ସର୍ଟର ଭିଡ଼ିଓ ଦେଇଦେବି।
ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ, ତୋ ଦେହରେ କିଛି ଫୁଲ, ମୋ ଦେହରେ କିଛି ଫୁଲ। ତୋ ପାଇଁ ଦୀପଟିଏ, ମୋ ପାଇଁ ଦୀପଟିଏ, ତୋ ବେକରେ ମାଳଟିଏ, ମୋ ବେକରେ ମାଳଟିଏ। ତୁ ବଡ଼ ଦାଣ୍ଡେ ଯିବୁ, ମୁଁ ବଡ଼ ଦାଣ୍ଡେ ଯିବି, ତତେ ଟାଣି ଟାଣି ନେବେ, ମତେ ବୋହି ବୋହି।
ଗୋଟେ ସତ କଥା କହିବି, ଏଇଠି ଆମର ଓଡ଼ିଆ ଲୋକମାନେ ମାନେ ଖାଇବା ହେଲେ ସେମାନେ ଆଉ ତାଙ୍କର ରୁଲ୍କୁ ଫଲୋ କରିବେନି। ଦେଖୁନାହାନ୍ତି କ'ଣ କେମିତି ଆସି ଖାଉଛନ୍ତି। ଭାଇ ଆମର ପ୍ରସାଦ ସେବନ କରୁଛନ୍ତି। ଲାଇନରେ ଆସିବ, ସମସ୍ତେ ଆରାମସେ ଧୀରେ ଧୀରେ ନେଇକି ଯାଇ ପ୍ରସାଦ ସେବନ କରି ଖାଇକି ଯିବ। ମାନେ ଠେଲା ପେଲାରେ ପୁରା ଦେଖୁନାହାନ୍ତି କ'ଣ କେମିତି ସେମାନେ ଖାଇବା ନେଉଛନ୍ତି। ଦୁନିଆ ଭାସି ଯାଉ ପଛେ, କିନ୍ତୁ ଆମ ଓଡ଼ିଆ ଲୋକମାନଙ୍କର ଯେଉଁଠି ଖାଇବେ ସେଠି ପଲିଥିନ୍ ନେଇକି ଯିବାଟା ଆଙ୍କର ପୁରା ସ୍ୱାଭାବିକ। ଦେଖୁନାହାନ୍ତି, ପଲିଥିନ୍ ନେଇକି ଖାଇବା, ପ୍ରସାଦ ଖାଇବା ପାଇଁ ଆସିଛନ୍ତି, ପ୍ରସାଦ ବି ଖାଉଛନ୍ତି, କିନ୍ତୁ ପଲିଥିନ୍ ସିଷ୍ଟମ୍ ଧରିକି ଆସିଛନ୍ତି। ଖଣ୍ଡେ ଖଣ୍ଡେ ଘରୁ ପଲିଥିନ୍ ନେଇକି ପଳେଇ ଆସୁଛନ୍ତି କି ଏଠୁ ଆମର ଘରକୁ ପ୍ରସାଦ ନେଇକି ଯିବୁ। ପଲିଥିନ୍ ସିଷ୍ଟମ୍ ସବୁଆଡ଼େ, ସବୁଆଡ଼େ, ଏଠି ନୁହେଁ, ପ୍ରତ୍ୟେକ ଗାଁ ଗାଁରେ ପଲିଥିନ୍। କ୍ୟା ୟାର। ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ ଭାବେ ମତାମତ ଦେବେ। ଆଉ ଟିକେ ସମୟ ଅଭାବରୁ ଭିଡ଼ିଓ ଟିକେ ଲେଟ୍ରେ ଆସୁଛି, ଆଉ କ୍ଷମା କରିଦେବେ। କ'ଣ କରିବା, ଏକୁଟିଆ କଥା, ସବୁକିଛି ମେଣ୍ଟେନ୍ କରିବାକୁ ପଡ଼ୁଛି, ନିଜ କାମ ବି ରହୁଛି। ଆଜିଟା ପ୍ରଥମ ଦିନ, ଆଗକୁ ଦେଖିବେ ବହୁତ ବଢ଼ିଆ ମଜାରେ କ'ଣ କେମିତି ପୂଜା ହେଉଛି। ସେସବୁ ବି ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି ଆମ ଗାଁରେ, ସେଇଟା ବି ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖୁଛି। ସମସ୍ତଙ୍କୁ ଜୟ ଜଗନ୍ନାଥ ହୃଦୟରୁ।